ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ପାଇଁ ଲିଖିତ ଦେବୁ। ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଜଣାଇବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଦୀପାଳି ଦାସ। ଏନେଇ ପରିବାର ସହିତ ଆଲୋଚନା ହୋଇଛି। ଆଗାମୀ ସମୟରେ ଲେଖିକି ଦେବୁ ବୋଲି କହିଛନ୍ତି ଦୀପାଳି। ଆମ ପକ୍ଷରୁ ତଦନ୍ତ ପାଇଁ ସବୁ ପ୍ରକାରର ସହଯୋଗ କରିବୁ। ଯେତେବେଳେ କିଛି କହୁନଥିଲି ଆକ୍ଷେପ କରୁଥିଲେ, କହିବା ପରେ ଲେଖିକି ଦେବାକୁ କହୁଛନ୍ତି ବୋଲି କହିଛନ୍ତି ଦୀପାଳି। ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଅଛନ୍ତି। ସନ୍ତୋଷ, ଦୀପାଳି କହିଛନ୍ତି ଏବେ ଲେଖିକି ଦେବେ ଏବଂ ଲେଖିକି ଦେଲା ପରେ ହିଁ ତଦନ୍ତ ଆରମ୍ଭ ହେବ।
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ବୟାନ ପୂର୍ବରୁ ମଧ୍ୟ ଦେଇଥିଲେ କି ସେମାନେ ମଧ୍ୟ ସିବିଆଇ ତଦନ୍ତ ଚାହୁଁଛନ୍ତି, କାରଣ ଯୋଉଭଳି ଭାବରେ ଦୁଇ ଭାଇ ଭଉଣୀକୁ ବାରମ୍ବାର ସେଇ କୁହାଯାଉଛି, ଯେମିତି ଦୀପାଳି ଦାସ ଅଭିଯୋଗ କରିଥିଲେ ପୂର୍ବରୁ କି ଯୋଉ ବିଧାୟକ ମାନେ ରହିଛନ୍ତି ସେମାନେ ମଧ୍ୟ ବାରମ୍ବାର ସେମାନଙ୍କୁ କହୁଛନ୍ତି କି ନବ ଦାସଙ୍କର କରାଯାଉ ସିବିଆଇ ତଦନ୍ତ, ତାଙ୍କ ହତ୍ୟାକାଣ୍ଡ ସିବିଆଇ ତଦନ୍ତ କରାଯାଉ। ତାଙ୍କୁ ଯୋଉ ବାରମ୍ବାର ଆକ୍ଷେପ କରାଯାଉଛି ତାକୁ ନେଇକି ହିଁ କହିଛନ୍ତି ଯଦି ରାଜ୍ୟ ସରକାରଙ୍କ ହାତରେ ରହିଛି ସିବିଆଇ, ସିବିଆଇ ର ତଦନ୍ତ ଯଦି କରିବାର ଅଛି ବେଳେ କରନ୍ତୁ ଏବଂ ଏଭଳି ଭାବରେ କହନ୍ତୁ ନାହିଁ, ଯାହା ଅଛି କରନ୍ତୁ। ତେବେ ଆଜି ମଧ୍ୟ ସେଇ ଜିନିଷ କହିଛନ୍ତି କି ଆମେ ମଧ୍ୟ ପରିବାର ସହିତ କଥା ହେବୁ ଏବଂ କଥା ହେଇକି ଆମେ ଲେଖିକି ଦବୁ ତାଙ୍କୁ, ଆଉ ଲେଖିକି ଦେଲା ପରେ ତାପରେ ଜଣା ପଡିବ ନବ ଦାସକୁ ଯଦି ଭଲ ପାଉଛନ୍ତି, ଯୋଉମାନେ କହୁଛନ୍ତି ସେମାନେ ଯଦି ପ୍ରକୃତରେ ନବ ଦାସକୁ ଭଲ ପାଉଛନ୍ତି ତେବେ ସିବିଆଇ ତଦନ୍ତ କରିବେ ଏବଂ ଏହାର ଗୋଟେ ନିରପେକ୍ଷ ତଦନ୍ତ କରିବେ, ନା କି ଖାଲି ତଦନ୍ତ କରିବେ, ନିରପେକ୍ଷ ତଦନ୍ତ କରିବେ ବୋଲି ଦୀପାଳି ଦାସ କହୁଛନ୍ତି। ତେବେ ନିହାତି ଭାବେ ଦେଖିବାକୁ ବାକି ରହିଲା ଇଏ ଲେଖିକି ଦଉଛନ୍ତି, ଯଦି ଲେଖିକି ଦେବେ ତେବେ ରାଜ୍ୟ ସରକାର ତାକୁ କୋଉ ମୋଡରେ ନେବେ ଏବଂ ସିବିଆଇ ତଦନ୍ତ ଯଦି ଆରମ୍ଭ ହବ କରିବେ କି ନାହିଁ ତାହା ମଧ୍ୟ ଏକ ପ୍ରଶ୍ନ।
ଏବଂ ଏହା ମଧ୍ୟ କହିଛନ୍ତି ପୂର୍ବରୁ ଯେତେବେଳେ କିଛି କହୁନଥିଲି ସେତେବେଳେ ଆକ୍ଷେପ କରାଯାଉଥିଲା, ଏବେ ଯେତେବେଳେ ଆରମ୍ଭ ହେଲା କଥା କି ଯେତେବେଳେ ଆମେ କିଛି ପ୍ରତିକ୍ରିୟା ଦେଉଛୁ ତାହେଲେ ଲେଖିବାକୁ କୁହାଯାଉଛି। ଏବଂ ବର୍ତ୍ତମାନ ଏ କ୍ଷେତ୍ରରେ ଦୀପାଳି କ'ଣ କହିଛନ୍ତି ସନ୍ତୋଷ, କିଏ ଶେଷ ଥର ପାଇଁ ତାଙ୍କୁ ଆପ୍ରୋଚ୍ କରିଛି ଯେ ଲେଖିକି ଦିଅ?
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କୁ ସବୁବେଳେ କୁହାଯାଉଥିଲା ସେଇ ସମୟରୁ ହିଁ ବାରମ୍ବାର ଅଭିଯୋଗ ଆସୁଥିଲା କି ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ। ଯେତେବେଳେ ଦୀପାଳି ଦାସ ଏବଂ ଭାଇ ବିଶାଲ ଦାସ ଦି ଜଣ ଯେତେବେଳେ ଯୋଉ ସମୟରେ ମୁହଁ ଖୋଲିଲେ କି ସିବିଆଇ ତଦନ୍ତ ଆରମ୍ଭ କରାଯାଉ, ସେଇ ସମୟରେ କୌଣସି ପ୍ରକାର ଆଉ ପ୍ରତିକ୍ରିୟା ଆସିଲା ନାହିଁ ଏବଂ ସମସ୍ତେ ମଧ୍ୟ ଚୁପ୍ ରହିଲେ। ଏବେ ମଧ୍ୟ ସେମାନେ କହୁଛନ୍ତି ଆମେ ପରିବାର ସହିତ କଥା ହେବୁ, ପରିବାରକୁ ସହିତ କଥା ହେଲା ପରେ ଆମେ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଲେଖିକି ଦବୁ କି ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ। ପୂର୍ବରୁ ମଧ୍ୟ ଯୋଉ ଭଳି ଭାବରେ ତଦନ୍ତ କରାଯାଇଥିଲା ସେଇ ତଦନ୍ତ କେତେ ଦୂର ରହିବ ସତ୍ୟାସତ୍ୟ ଏବଂ ସିବିଆଇ ତଦନ୍ତ ଆସିଲେ କଣ ଅନ୍ୟ ମୋଡ ନବ ତାହାକୁ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ନିହାତି ଦେଖାଯାଉ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏହାକୁ ନେଇକି ସିବିଆଇ ତଦନ୍ତ କରିବେ ତେବେ ଏହି ଘଟଣାର ମୋଡ କୁଆଡେ ଯିବ ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଓକେ, ପରିବାର ଲୋକଙ୍କ ସହିତ ଆଲୋଚନା ହୋଇଛି ଦୀପାଳି କହିଛନ୍ତି?
ନିହାତି ପରିବାର ଲୋକଙ୍କ ସହିତ କଥା ହେଇଛି, କାରଣ ଦେଖନ୍ତୁ ପୂର୍ବରୁ ହିଁ ଭାଇ ଭଉଣୀ କହି ସାରିଛନ୍ତି, ଆଉ ଅନ୍ୟପଟେ ରହିଲେ ତାଙ୍କର ମା, ତାଙ୍କ ମା ସହିତ ବି ଏଇ କଥାକୁ ଗୋଟେ ଡିସ୍କସ କରିବେ, ଚର୍ଚ୍ଚା ମଧ୍ୟ କରିବେ ଏବଂ କଲା ପରେ ସିବିଆଇ ତଦନ୍ତ କରିବେ ବୋଲି କହିଛନ୍ତି। କିନ୍ତୁ କୌଣସି ପ୍ରକାର କେବେ କରାହବ କଣ କରାହବ ଏଇ ଜିନିଷ କହିନାହାନ୍ତି, କିନ୍ତୁ ସିବିଆଇ ତଦନ୍ତର ଲେଖିକି ଦବୁ ମୁଖ୍ୟମନ୍ତ୍ରୀକୁ ବୋଲି କହିଛନ୍ତି। ଏବଂ ଯୋଉମାନେ ଯଦି ନବ ଦାସଙ୍କ ପ୍ରତି ଏତେ ଭଲ ପାଇବା ରହୁଛି ଏବଂ ପ୍ରକୃତରେ ଯଦି ଭଲ ପାଇବା ରହୁଛି ତେବେ ନିହାତି ଭାବରେ ଏହାର ତଦନ୍ତ କରାଯାଉ, ଖାଲି ତଦନ୍ତ ନୁହେଁ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ ବୋଲି ଆଜି ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରତିକ୍ରିୟା ଦେଇଛନ୍ତି।
କେତେ ସମୟ ଲାଗିପାରେ ପରିବାରର ଆଲୋଚନା, କେବେ ଶେଷ ହୋଇପାରେ, କେବେ ମତାମତ ନିର୍ଣ୍ଣୟ ହୋଇପାରେ, ନିଷ୍ପତ୍ତି ହୋଇପାରେ?
ଦେଖନ୍ତୁ, ସେ ସମୟରେ ତ କୌଣସି ପ୍ରକାର ସେ ବୟାନ ତ ଦେଇନାହାନ୍ତି। ଯାହା ଜଣା ପଡୁଛି କି 10ରୁ 15 ଦିନ ମଧ୍ୟରେ ହେଇପାରେ ଲେଖିକି ଦେଇପାରନ୍ତି, ହେଇପାରେ 5 4-5 ଦିନ ମଧ୍ୟ ଭିତରେ ମଧ୍ୟ ଲେଖିକି ଦେଇପାରନ୍ତି। ଯାହା ବି ରହୁଛି ଆମ ନଜର ରହିବ ନିହାତି ଭାବରେ। ରାଧେଶ୍ୟାମ।
ନିହାତି। ଓକେ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ୍ଷେତ୍ରରେ ପରିବାରର କିଛି ପ୍ରତିକ୍ରିୟା ଅଛି କି ଏ ବାବଦରେ? ଦୀପାଳିଙ୍କ ମା କ'ଣ କହୁଛନ୍ତି ଏ ବାବଦରେ, ପରିବାର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଏ ବାବଦରେ, କାହା ସହିତ କ'ଣ ଆଲୋଚନା ହୋଇଛି, ସମସ୍ତଙ୍କର ନିଷ୍ପତ୍ତି ସମାନ?
ନିହାତି ଭାବରେ ଦେଖନ୍ତୁ, ପୂର୍ବରୁ ବିଶାଲ ଦାସ ବି ସେଇ କଥା କହିଥିଲେ କି ସିବିଆଇ ତଦନ୍ତ କରାଯାଉ ଏବଂ ଭଉଣୀ ଦୀପାଳି ଦାସ ମଧ୍ୟ ସେଇ ଜିନିଷ କହିଛନ୍ତି। ତେବେ ନିହାତି ଭାବରେ ମା ବି ସେହି ଜିନିଷ ହିଁ କହିବେ, କାରଣ ଭାଇ ଭଉଣୀ ହିଁ ଯୋଉ ଅଛନ୍ତି ତାଙ୍କୁ ହିଁ ଆକ୍ଷେପ କରାଯାଉଥିଲା।
କି ନବ ଦାସକୁ ହତ୍ୟା କରାଯାଉଛି, କିନ୍ତୁ ତାର ତଦନ୍ତ ସଠିକ ଭାବରେ ହଉନାହିଁ ବୋଲି ବିଜେପି ଅଭିଯୋଗ କରୁଥିଲା ବୋଲି ଦୀପାଳି ଦାସ ଏବଂ ବିଶାଲ ଦାସ କହୁଥିଲେ। ଏବେ ବି ମଧ୍ୟ ସେଇ ଦି ଜଣ ଯଦି କହୁଛନ୍ତି, ନିହାତି ଭାବରେ ଆଗାମୀ ଦିନରେ ସେମାନେ ଲେଖିକି ଦେବେ। ଲେଖିକି ଦେଲା ପରେ ରାଜ୍ୟ ସରକାର ଉପରେ ରହିବ ସିବିଆଇ ତଦନ୍ତ କେବେ ହଉଛି।
ଓକେ, ପୂର୍ବରୁ ଏଭଳି କିଛି ହୋଇଛି ଆପଣଙ୍କ ଘଟଣା ମନେ ଅଛି ଯେ ବର୍ତ୍ତମାନ କେହି ଲେଖିକି ଦେଲେ ହିଁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଏ ନା ସରକାରଙ୍କ ସ୍ୱଇଚ୍ଛାରେ କରାଯାଏ, କିନ୍ତୁ ଏ କ୍ଷେତ୍ରରେ କାହିଁକି ଏମିତି?
ଦେଖନ୍ତୁ, ନିହାତି ଭାବରେ ଆଜି ପର୍ଯ୍ୟନ୍ତ ଜଣା ପଡୁନଥିଲା ଲେଖିକି ଦେବା ପାଇଁ ସିବିଆଇ ତଦନ୍ତ, କିନ୍ତୁ ଏବେ ଯଦି ରାଜ୍ୟ ସରକାର ନିଜ ଆଡୁ ହିଁ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୀପାଳି ଦାସ ତାଙ୍କ ମତ ଦେଲା ପରେ କୌଣସି ପ୍ରକାରର ଦେଖା ଦେଇନାହିଁ, ହଲଚଲ ଦେଖା ଦେଇନାହିଁ, ସିବିଆଇ ତଦନ୍ତର କୌଣସି ପ୍ରକାରର ଗନ୍ଧ ମଧ୍ୟ ବାରି ହଉନାହିଁ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଦୀପାଳି ଦାସ ଯଦି ଲେଖିକି ଦଉଛନ୍ତି ଏବଂ ରାଜ୍ୟ ସରକାର ଚୁପ୍ ରହୁଛନ୍ତି, ତାହା ଭିନ୍ନ ମୋଡ ନେଇପାରେ ରାଧିକା।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ସାହୁ ଝାରସୁଗୁଡ଼ାରୁ ଆମ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ଦୀପାଳିଙ୍କର କିଛି ପ୍ରତିକ୍ରିୟା ଆସୁଛି, ଏ ବାବଦରେ ଶୁଣିନେବା।
ମୁଁ ମୋହନ ମାଝୀର ସରକାରଙ୍କୁ ଏବଂ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଅନୁରୋଧ କରିଛି ସିବିଆଇ ତଦନ୍ତ ପାଇଁ। ଯୋଉ ସବୁ ଗୁଡାକ ତଥ୍ୟ ଏବଂ ଇନଭେଷ୍ଟିଗେସନ ଅଛି, ତାହା ତ ସିବିଆଇ ତଦନ୍ତ ପରେ ହିଁ ଆଗକୁ ଆସିବ। ଏବଂ ମୁଁ ଗଣମାଧ୍ୟମ ଜରିଆରେ ଦେଖିଲି ଯେ ଏବଂ ମତେ ବହୁତ ଖରାପ ବି ଲାଗୁଛି ଦେଖିକି ଯେ ଯେତେବେଳେ ମୁଁ କିଛି କହୁନଥିଲି, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କର୍ମକର୍ତ୍ତା ମୋ ପରିବାର ଉପରେ ଆକ୍ଷେପ କରୁଥିଲେ, ମତେ ବଦନାମ କରୁଥିଲେ, ମୋ ପରିବାରକୁ ମାନସିକତା ଟର୍ଚରରୁ ମାନେ ତାଙ୍କୁ ପୁରା ଗଣମାଧ୍ୟମ ଜରିଆରେ ଅନେକ କଥା କହୁଥିଲେ। ଯୋଉ ସମୟରେ ମୁଁ ସିବିଆଇ ତଦନ୍ତ କହିଲି, ଆପଣ ଗୋଟେ ପ୍ରକାର ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି ଏବେ ସାଇଲେଣ୍ଟ ହେଇଯାଇଛି। ତ ନିଶ୍ଚିତ ଭାବରେ ମୁଁ ଖାଲି ଗୋଟେ କଥା କହିବି, ରାଜନୀତିଜ୍ଞ ପ୍ରସଙ୍ଗ ଏବଂ ନିଜର ରାଜନୀତିକ ଫାଇଦା ପାଇଁ ମୋ ବାପାଙ୍କ ଜିନିଷ ଗୁଡାକୁ ଆଗକୁ ସେମାନେ ଆଣୁଛନ୍ତି। ସେମାନେ କହିଛନ୍ତି ମୁଁ ଲେଖିକି ଦେବି। ପ୍ରଥମେ କହୁଥିଲେ ଯେ ଦୀପାଳି କିଛି କହୁନାହିଁ। ଯେତେବେଳେ ମୁଁ କହିଲି, ସେମାନେ କହୁଛନ୍ତି ଲେଖିକି ଦେବୁ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ। ଆମେ ଲେଖିକି ବି ଜଣାଇବୁ ଏବଂ ଯୋଉଟା ବି ଦରକାର ପଡିବ ଆମ ତରଫରୁ ଆମେ ସବୁ କରିବୁ।